ଖବର, ଓଡ଼ିଶାର ଏହି ଲୋକଙ୍କୁ ମିଳିବନି 1 ତାରିଖରୁ ଏଲପିଜି ଗ୍ୟାସ ସିଲିଣ୍ଡର। ନିୟମ ନ ମାନିଲେ ଘରକୁ ଆସିବନି ଏଲପିଜି ଗ୍ୟାସ। ସେପଟେ ଗ୍ୟାସ ସିଲିଣ୍ଡର ଯୋଗାଣରେ ସ୍ୱଚ୍ଛତା ଆଣିବା ଏବଂ ନକଲି କନେକ୍ସନ ଚିହ୍ନଟ କରିବା ପାଇଁ eKYC କରିବା ଏବେ ବାଧ୍ୟତାମୂଳକ। ଯେଉଁମାନେ ଜୁନ 30 ତାରିଖ ପୂର୍ବରୁ eKYC ନ କରିବେ, ସେମାନଙ୍କୁ ଆଗାମୀ ଦିନରେ ମିଳିବନି ଆଉ ଏଲପିଜି ଗ୍ୟାସ ସିଲିଣ୍ଡର। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ଏଟିଏଫ୍ ଦର, ଏବେ ବିମାନ ଟିକଟ ଦର ମହଙ୍ଗା ହବ। ସେପଟେ ବିମାନେ ବ୍ୟବହୃତ ହେଉଥିବା ଇନ୍ଧନ ବା ଏଟିଏଫ୍ ଦର ବୃଦ୍ଧି ପାଇଥିବାରୁ ଭାରତରେ ବିମାନ ଟିକଟ ଦାମ ଏବେ 1000 ଟଙ୍କା ମହଙ୍ଗା ହବ। ପରବର୍ତ୍ତୀ ଖବର, ଆସୁଛି ରଥଯାତ୍ରା, ଚଳଚଞ୍ଚଳ ରଥଖଳା। ତିନି ରଥର ଦଣ୍ଡାହଣା କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସକୁ ବଡ଼ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ସାବାଡ଼ ହେବେ ସମସ୍ତ ଅପରାଧୀ। ସେପଟେ ଓଡ଼ିଶାର ସମସ୍ତ ସହରରେ ପୁଲିସର ଜିରୋ ଟଲରାନ୍ସ, ପେସାଦାରଙ୍କ ଉପରେ ନଜର, ସବୁ ଥାନାକୁ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ପେସାଦାର ଅପରାଧୀଙ୍କୁ ଏବେ ବାନ୍ଧିବ ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଜୁନ 1 ତାରିଖରେ ମିଳିବନି ପେଟ୍ରୋଲ ଡିଜେଲ। ଧର୍ମଘଟ ଘୋଷଣା କଲେ ପେଟ୍ରୋଲ ପମ୍ପ ଅପରେଟର। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉଥିବାରୁ ଜୁନ 1 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ବଡ଼ ଆନ୍ଦୋଳନ କରିବେ ପେଟ୍ରୋଲ ପମ୍ପ କର୍ମଚାରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶା ପୁଲିସରେ ବଡ଼ ନିଯୁକ୍ତି, 7664 ପଦବୀ ପୂରଣ କରିବେ ଓଡ଼ିଶା ସରକାର। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ କରିବା ପାଇଁ ଏବେ 7600 ପୁଲିସ କର୍ମଚାରୀଙ୍କୁ ନୂଆ ନିଯୁକ୍ତି ମିଳିବ। ବିଶେଷ କରି କନେଷ୍ଟବଳ, ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ବାହାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆଜିଠାରୁ ଓଡ଼ିଶାରେ ବଣ୍ଟାଯିବ ହିତାଧିକାରୀଙ୍କୁ ନୂଆ ବାର୍ଦ୍ଧକ୍ୟ ଭତ୍ତା କାର୍ଡ। କାରଣ ଭତ୍ତା ଟଙ୍କା ଅପେକ୍ଷାରେ ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଚାଲିଛି। ଆଜିଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ବିଧାୟକମାନେ ପ୍ରକୃତ ହିତାଧିକାରୀଙ୍କୁ ନୂଆ ଭତ୍ତା କାର୍ଡ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନାରେ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ 1ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେପଟେ ଓଡ଼ିଶା ସମେତ ପଶ୍ଚିମବଙ୍ଗର 17ଟି ସହରରେ 26ଟି କେନ୍ଦ୍ରରେ ପରୀକ୍ଷା ଦେବେ ଯୁବପିଢ଼ି। ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ କରିବେ, ସେମାନେ ଏବେ ଅଗ୍ନିବୀର ହେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କିଆ ଗସ୍ତରେ ଯାଇ ଢେଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେପଟେ 65,000 କୋଟି ଟଙ୍କା ନିବେଶ କରି କାରଖାନା କରିବ ଜେଏସ୍ଡବ୍ଲ୍ୟୁ, ଯାହାଦ୍ୱାରା ଓଡ଼ିଶାର 10,000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରୁ ତଡ଼ିପାର ହେବେ ଅନୁପ୍ରବେଶକାରୀ। ସେପଟେ ଯେଉଁ ବାଂଲାଦେଶୀମାନେ ଏବେ ଓଡ଼ିଶାରେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେଲା ବଡ଼ ଚୁକ୍ତି। ଚୀନ ହେଲାଣି ଥରହର, କାରଣ ଭାରତୀୟ ସେନା ଟ୍ୟାଙ୍କରକୁ ଅପଗ୍ରେଡ କରାଇବେ ରୁଷ ସରକାର। ସେହିପରି ଭାରତକୁ ଅଧିକ ଲଢୁଆ ଯୁଦ୍ଧ ଜାହାଜ ଦେବ ରୁଷ ସରକାର। ଫଳରେ ଚୀନ ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ଜୁନ 2 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ବିଶେଷ କରି ଆଜିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ ଜିଲ୍ଲାରେ ଦିନର ତାପମାତ୍ରା 41 ଡିଗ୍ରୀରୁ 46 ଡିଗ୍ରୀ ରହିବ। ତେଣୁ କାମ ନଥିଲେ ଦିନ 11ଟାରୁ ବାହାରକୁ ବାହାରିବା ପାଇଁ ବାରଣ କରିଛନ୍ତି ସରକାର।
ପରବର୍ତ୍ତୀ ଖବର, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଦେଶରେ ଜରୁରୀ। ଏସ୍ଆଇଆର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ, ଏସ୍ଆଇଆର କରିବା ନିର୍ବାଚନ ଅଧିକାରୀଙ୍କ ରହିଛି ଅଧିକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଚୀନ ପାକିସ୍ତାନ। କାଶ୍ମୀର ମାମଲାରେ ଚୀନର ଏଣ୍ଟ୍ରି ପାକିସ୍ତାନ ସହ ମିଶି ଭାରତକୁ ଦେଲା ବଡ଼ ଝଟକା। ସେପଟେ କାଶ୍ମୀରକୁ ପାକିସ୍ତାନର କହିଛି ଚୀନ ସରକାର, ଯାହାକୁ ନେଇ ଚୀନ ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଧରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ପାଦ ଧରିଲେଣି ପାକିସ୍ତାନ ସରକାର। ଭାରତ ଦଉନି ପାଣି, ପାକିସ୍ତାନରେ ହାହାକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବଛା ହେବେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ଗଠନ ହେଲା। ସେପଟେ ଯେଉଁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ବିକାଶ କରିଥିବେ, ସେହି ବିଧାୟକଙ୍କୁ ଏବେ ଶ୍ରେଷ୍ଠ ବିଧାୟକ ପୁରସ୍କାର ପ୍ରଦାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ପେଟ୍ରୋଲ ଦର। ସେପଟେ ଓଡ଼ିଶାରେ ପେଟ୍ରୋଲ ଦର 8 ପଇସା କମିଛି। ଲିଟର ପିଛା ଏବେ 108 ଟଙ୍କା 81 ପଇସାରେ ପହଞ୍ଚିଛି। ଖବର, ମାଳିକାରେ ବଡ଼ ଚେତାବନୀ। ଓଡ଼ିଶାକୁ ଆସୁଛି ଭୟଙ୍କର ପ୍ରଳୟ। ଓଡ଼ିଶାରେ ଚଳିତ ବର୍ଷ ଦେଖାଯିବ ମରୁଡ଼ି, ଚାଷୀ ହେବେ ହନ୍ତସନ୍ତ। ସେପଟେ ସୁପର ଏଲିନିନୋ ପାଇଁ ଓଡ଼ିଶାରେ ମରୁଡ଼ି ଦେଖାଦେବ। ଚଳିତ ବର୍ଷ ବର୍ଷା କମ ହବ, ଧାନ ଫସଲ ନଷ୍ଟ ହବ, ଓଡ଼ିଶାର ଚାଷୀମାନେ ଦହଗଞ୍ଜ ହେବେ ବୋଲି ମାଳିକାରୁ ବଡ଼ ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପେପର ଲିକ୍ ମାମଲା, ସିବିଆଇ ଦ୍ୱାରା ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ସଂଖ୍ୟା ଏବେ 13ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟ୍ରେନ ଟିକଟ ହବ ଶସ୍ତା। ଦେଶରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ ଟ୍ରେନ ଗଡ଼ିବ, ଅନୁମତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ହାଇଡ୍ରୋଜେନ ଟ୍ରେନ ଚାଲିଲେ ଲୋକମାନଙ୍କୁ ଟିକଟ ପାଇଁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଦେଶବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ ଯାତ୍ରୀଙ୍କୁ ଦେଲେ ବଡ଼ ଝଟକା। ରେଲୱେ ଷ୍ଟେସନରେ ମହଙ୍ଗା ହେଲା ସବୁ ଖାଦ୍ୟ ଦାମ। ସେପଟେ ଟ୍ରେନରେ ଏବେ ଆପଣ ଦୁଇଟି ଇଡଲି ଖାଇଲେ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ିବ। ଗୋଟିଏ ସମୋସା ଖାଇଲେ 15 ଟଙ୍କା ଦେବାକୁ ପଡ଼ିବ। ସେହିପରି ଷ୍ଟେସନରେ ଗୋଟିଏ ବଡ଼ା ପାଉ ଖାଇଲେ ଆପଣଙ୍କୁ 15 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ଚିହ୍ନଟ ହେଲା ଇବୋଲା ସଂକ୍ରମଣ। କାରଣ ଉଗାଣ୍ଡାରୁ ବେଙ୍ଗଲୋର ଆସିଥିବା ମହିଳାଙ୍କ ଶରୀରରେ ଇବୋଲା ଭୂତାଣୁ ଚିହ୍ନଟ ହୋଇଥିବାର ଖବର ମିଳିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ନରେନ୍ଦ୍ର ମୋଦି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ନଳକୂପରୁ ବାହାରୁଛି ଆଇରନ୍ ଓ ଫ୍ଲୋରାଇଡ୍ ପାଣି। କଟକ ମାହାଙ୍ଗା ଅଞ୍ଚଳରୁ ଆସିଲା ଏଭଳି ବିକାଶର ବିକଳ ଚିତ୍ର। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ କଟକ ମାହାଙ୍ଗାରେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ମେଗା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ହେଲେ କିନ୍ତୁ ଗାଁକୁ ଆସିଲାନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ଯେଉଁ ନଳକୂପରୁ ପାଣି ବାହାରୁଛି, ସେଥିରେ ଆଇରନ୍ ଓ ଫ୍ଲୋରାଇଡ୍ ପାଣି ବାହାରୁଛି। ଫଳରେ ଲୋକମାନେ ଏଭଳି ପାଣି ପିଇ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ମାହାଙ୍ଗା ଅଞ୍ଚଳର ସବୁ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲୋକମାନେ ଆନ୍ଦୋଳନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 600 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,240 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,45,100 ଟଙ୍କା ଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜୁନ 1 ତାରିଖ।
ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଜେପି ସରକାରକୁ ଆସିବା ପରେ ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ। ପୁରୀରୁ ଟିଏମସିର ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ଗିରଫ କଲା ପଶ୍ଚିମବଙ୍ଗ ପୁଲିସ। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ରକ୍ଷା କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଇବୋଲା ଭୂତାଣୁକୁ ମାତ ଦେବା ପାଇଁ ରୁଷ ପ୍ରସ୍ତୁତ କରୁଛି ଇବୋଲା ଟୀକା। କାରଣ ଇବୋଲା ଭୂତାଣୁ ପାଇଁ ଆମେରିକା, ଚୀନ ଏପର୍ଯ୍ୟନ୍ତ ଟୀକା ବାହାର କରିନାହାନ୍ତି। ପ୍ରଥମେ ରୁଷ ଏବେ ଟୀକା ବାହାର କରିବ। ପରବର୍ତ୍ତୀ ଖବର, ବିଜେପିରେ ମିଶିବେ 50 ବିଧାୟକ। ପଶ୍ଚିମବଙ୍ଗର ଟିଏମସିର 50 ବିଧାୟକ ଓ 20 ଜଣ ସାଂସଦ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ପରବର୍ତ୍ତୀ ଖବର, ଠକିଦେଲା ମୌସୁମୀ, ମେ 26 ତାରିଖରେ ଛୁଇଁଲାନି କେରଳ। ଚଳିତ ବର୍ଷ ଭାରତରେ କମ ବର୍ଷା ହେବ। ସୁପର ଏଲିନିନୋ ପାଇଁ ଓଡ଼ିଶାରେ ମଧ୍ୟ ମରୁଡ଼ି ପଡ଼ିବ। ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ଭାରତୀୟ ନାଗରିକଙ୍କ ବଢ଼ିଲା ଟେନସନ। ବିଦେଶୀ ନାଗରିକଙ୍କୁ ୟୁକ୍ରେନ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ଭ୍ଲାଦିମିର ପୁତିନ। କାରଣ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବ ରୁଷ। ତେଣୁ ୟୁକ୍ରେନରେ ଥିବା ଭାରତୀୟମାନଙ୍କୁ ଏବେ ଭାରତ ଆଣିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଖରାରୁ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଗଡ଼ିବ ଭ୍ରାମ୍ୟମାଣ ହିଟ୍ ୱେଭ୍ ସେଲ୍ଟର। ସେହିପରି ଚଳିତ ବର୍ଷ ଅସ୍ଥାୟୀ ଭ୍ରାମ୍ୟମାଣ ହିଟ୍ ୱେଭ୍ ସେଲ୍ଟର ନିର୍ମାଣ ହେବ। ପ୍ରବଳ ଖରାରେ ଲୋକମାନେ ଏହି ଘରେ ଆଶ୍ରୟ ନେଇପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପର ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧ କଲେ ଓଡ଼ିଶାର ମହିଳା। ରାସ୍ତାରେ ଚୁଲି ଜାଳି ପ୍ରତିବାଦ କଲେ ମହିଳା କର୍ମୀ। ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏପଟେ ଡବଲ ଇଞ୍ଜିନ ସରକାର ଆସିବା ପରଠାରୁ ମହିଳାମାନଙ୍କ ଅସୁବିଧା ବଢୁଛି। ଦର ବୃଦ୍ଧି ହ୍ରାସ ପାଉନି, ଏଲପିଜି ଗ୍ୟାସ ବୃଦ୍ଧି ପାଉଛି। ତେଣୁ ବିଜୁ ଜନତା ଦଳ ପକ୍ଷରୁ ମହିଳାମାନଙ୍କୁ ନେଇ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଖବର, ଗଭୀର ସମୁଦ୍ରର 370 ଫୁଟ ପାଣି ଭିତରେ ଦୌଡ଼ିବ ଟ୍ରେନ୍। ଚୀନ ତିଆରି କରୁଛି ବିଶ୍ୱର ଏକ ବିରଳ ରେଳବାଇ ରାସ୍ତା। ଖବର, ଜୁନ 1 ତାରିଖରେ ପ୍ରତି ମାସରେ ମହିଳାମାନଙ୍କୁ 3000 ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଲେ ବଡ଼ ଘୋଷଣା। ସେପଟେ ବିଜେପି ସରକାର ଆରମ୍ଭ କରିଛି ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା। ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ପଶ୍ଚିମବଙ୍ଗ ସରକାର, ଯାହାଦ୍ୱାରା ଜୁନ 1 ତାରିଖରେ ପଶ୍ଚିମବଙ୍ଗ ଯାଇ ମହିଳାମାନଙ୍କୁ 3000 ଟଙ୍କା ଦେବେ ନରେନ୍ଦ୍ର ମୋଦି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଯେଭଳି 15 ବର୍ଷ ପରେ ବିଜେପି ସରକାର ପଶ୍ଚିମବଙ୍ଗରେ ସରକାର ଗଠନ କଲା, ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବ। ଓଡ଼ିଶାରେ ମଧ୍ୟ 24 ବର୍ଷ ପରେ ବିଜେପି ସରକାର କରିଛି, ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବାଇଜୁ କମ୍ପାନୀର ପ୍ରତିଷ୍ଠାତା ରବିଚନ୍ଦ୍ରନଙ୍କୁ 6 ମାସ ଜେଲରେ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ସିଙ୍ଗାପୁର କୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ କିଣାରେ ଲାଭ ପାଇଛ, ମୋତେ 15,000 ଟଙ୍କା ଦିଅ ଲାଞ୍ଚ ନେବା ବଳେ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ସେପଟେ ଭିଜିଲାନ୍ସ ଜିଲ୍ଲାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ସହକାରୀ ଯୋଗାଣ ଅଧିକାରୀ ଧୁମାରାମ ମୁର୍ମୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେହିପରି ବିଜେଡି ଶାସନରେ ଯେଉଁ ସରକାରୀ ଅଫିସରମାନେ ଲାଞ୍ଚ ନେଇ ଗରିବ ଲୋକଙ୍କ କାମ କରୁଥିଲେ, ସେଭଳି ଲାଞ୍ଚୁଆ ଅଫିସରଙ୍କୁ ଏବେ ବାହାର କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମାଲାମାଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ହାତରେ ଲାଗିଲା କୁବେର ଭଣ୍ଡାର।
ମାଟି ତଳୁ ମିଳିଲା କୋଟି କୋଟି ଟଙ୍କାର ବାଣିଜ୍ୟ ସମ୍ପଦ, ଚୀନର ଉଡ଼ିଗଲା ନିଦ। ସେପଟେ ରାଜସ୍ଥାନର ମାଟି ତଳୁ ଦୁର୍ଲଭ ଖଣିଜ ପଦାର୍ଥ ମିଳିଛି, ଯାହାର ମୂଲ୍ୟ ହଜାର ହଜାର କୋଟି ଟଙ୍କା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିବ ସବୁଠାରୁ ବଡ଼ ଝଟକା। ଓଡ଼ିଶାରେ ପୁଣି ବଢ଼ିବ ବସ୍ ଭଡ଼ା, ସୂଚନା ଦେଲା ଘରୋଇ ମାଲିକ ସଂଘ। ପରବର୍ତ୍ତୀ ଖବର, ଢିଙ୍କିଆରୁ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବିଜେଡି ସରକାରରେ ଓଡ଼ିଶାରେ ଶିଳ୍ପ ପ୍ରକଳ୍ପ ହୋଇପାରୁନଥିଲା। ବିଜେପି ସରକାର ଆସିଲା, ଓଡ଼ିଶାରେ ନୂଆ ଶିଳ୍ପ ପ୍ରକଳ୍ପ ହେଲା। ବିଜେପି ହିଁ ଓଡ଼ିଶାର ଯୁବପିଢ଼ିଙ୍କୁ ବେରୋଜଗାରରୁ ଆଗକୁ ହଟାଇବ। ପରବର୍ତ୍ତୀ ଖବର, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସେପଟେ ତାମିଲନାଡୁର ବିକାଶ କରିବା ପାଇଁ କେନ୍ଦ୍ର ସରକାର ଅଧିକ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ଥଲାପତି ବିଜୟ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଆଡମିସନ ପ୍ରକ୍ରିୟା। ଏହି ଆଡମିସନ ଜୁନ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଜୁନ 17 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ। ସେହିପରି ଜୁନ 18ରୁ 20 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ତାହା ସହିତ ଜୁନ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ପାଇଁ ଆଲଟମେଣ୍ଟ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଜୁନ 30ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହେବ। ଜୁଲାଇ 9 ତାରିଖରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଶେଷରେ ମାନିଗଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଦେବେ ଇସ୍ତଫା। 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବକୁମାର। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଜୁନ 8 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଆସନ୍ତା ଜୁନ 18 ତାରିଖରେ ହେବ ଭୋଟିଂ। ପରବର୍ତ୍ତୀ ଖବର, ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖର୍ଚ୍ଚ କରୁଛନ୍ତି ଶହ ଶହ କୋଟି ଟଙ୍କା, କିନ୍ତୁ ଲୋକଙ୍କୁ ମିଳୁନି ପକ୍କା ରାସ୍ତା। ଡବଲ ଇଞ୍ଜିନ ସରକାର ଡବଲ ବିଫଳ ଉପରେ ବର୍ଷିଲେ ଗ୍ରାମବାସୀ। କାରଣ ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯିବ। କିନ୍ତୁ ସରକାରକୁ ଆସିବାର 2 ବର୍ଷ ବିତିବାକୁ ଗଲାଣି, ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ଗ୍ରାମାଞ୍ଚଳର ରାସ୍ତା ନିର୍ମାଣ କରିବା ପାଇଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳକୁ ନାହିଁ ପକ୍କା ରାସ୍ତା। କଚା ଖାଲ ଢିପ ରାସ୍ତାରେ ଲୋକମାନେ ହେଉଛନ୍ତି ହୀନସ୍ତା। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କଲେ ଗ୍ରାମବାସୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର କଥା ଦେଇ କଥା ରଖିପାରିଲେନି। କେବେ ହବ ଓଡ଼ିଶା ଦାଦନ ମୁକ୍ତ? ଦାଦନ ଖଟିବାରେ ବିଜେଡି ସରକାର ଅପେକ୍ଷା ବିଜେପି ସରକାରରେ ବଢୁଛି ଦାଦନଙ୍କ ସଂଖ୍ୟା। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶା ହେବ ଦାଦନ ମୁକ୍ତ ରାଜ୍ୟ, ଓଡ଼ିଶାର ଲୋକମାନେ ଓଡ଼ିଶାରେ ରହି କାମ କରିବେ। କିନ୍ତୁ ବିଜେପି ସରକାରର 2 ବର୍ଷ ମଧ୍ୟରେ ବିଜେଡି ସରକାର ଅପେକ୍ଷା ଅଧିକ 22,000 ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକଙ୍କର ଜୀବନ ଯାଉଛି। ବିଶେଷ କରି ଗଞ୍ଜାମଠୁ ଆରମ୍ଭ କରି ଗଜପତି, ମାଲକାନଗିରିଠୁ ଆରମ୍ଭ କରି କନ୍ଧମାଳ, ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦାଦନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରୁ ଫେରିବା ପରେ ଓଡ଼ିଶାର ମନ୍ତ୍ରୀଙ୍କ ଛାତି ଧଡ଼ପଡ଼। କାହାର ଯିବ ପଦ, କିଏ ପାଇବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ?
ଗୋଟିଏ ପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ସ୍ପଷ୍ଟ କରିଛନ୍ତି ମୋହନ ମାଝୀ। ଅନ୍ୟପଟେ ଓଡ଼ିଶାର କିଛି ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ଖରାପ ରହିଛି, ତେଣୁ ଯୁବ ବିଧାୟକମାନଙ୍କୁ ଏବେ ମନ୍ତ୍ରୀ ପଦ ଦେବେ ମୋହନ ମାଝୀ। ପର।